ଆମେ ନେଇକି ରାୟଗଡ଼ାରୁ ଗାଁରେ ପଳେଇ ଆସିଛୁ ଆଉ ଆଜି ବୁଲିବା ପାଇଁ ଯାଉଛୁ ଦୁଇ ଜଣ ଆମମାନେ କୁଆଡ଼ରେ?
ବର୍ଜାଖାଲ। ସାରେଣେ ଭାଇ, ରାମ ରାମ।
ବର୍ଜାଖାଲ ୟାର। ତ ଦେଖ, ଆମ ଗାଁ ପାଖରେ ନାଇକି ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଜାଗା ଅଛି ହେଲା, ଯେଉଁଟାକି ଆମମାନେ ଏବେ ପର୍ଯ୍ୟନ୍ତ ଦେଖିନୁ ୟା, କାହିଁକିନା ଆମ ପାଖରେ ବାଇକ୍ ନଥିଲା, କିଛି ନଥିଲା, ସେଇ ଟାଇମ୍ରେ ଆମମାନେ ଭୁଲି ପାରୁନଥିଲୁ। ବଟ୍ ଏବେ ଆମ ପାଖରେ ଅଛି ବାଇକ୍। ତ ଏବେ ଆଜି ଆମେ ଦୁଇ ଜଣ ମିଶିକିନା ବାହାରିଲୁ ବର୍ଜାଖାଲ ଯିବା ପାଇଁ। ସେଠି ଗୋଟେ ୱାଟରଫଲ୍ ଅଛି ହେଲା, ସେଠି ଦେଖିବା ପାଇଁ ଆମେ ଏକ୍ସପ୍ଲୋର କରିବା। ଦେନ୍ ସେ ପାଖରେ ନେଇକି ବଢ଼ିଆ ବଢ଼ିଆ ଗାଁ ଜାଗା ଅଛି ହେଲା, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଗାଁ। ୟେସ୍, ସେ ଗାଁକୁ ନେଇକି ଆମେ ଦେଖବା, ଏକ୍ସପ୍ଲୋର କରିବା ହେଲା। ସିଆଡ଼େ ଯଦି ଆମ୍ବ କ'ଣ କ'ଣ କିଛି ଖାଇବା ପାଇଁ ଅଛି, ଫ୍ରୁଟ୍ସ ଯାକ ଏସବୁ ଟ୍ରାଏ କରିବା, ସେ ବାଟର ଲୋକମାନଙ୍କ ସହିତ କନେକ୍ଟ ହେଇକିନା। ଓକେ, ଭାଇନା ମାନେ ଭଲିବଲ୍ ଚଲେଇଛନ୍ତି ତାଙ୍କ ଗାଁରେ। ତ ବନ୍ଧୁଗଣ, ଆକ୍ଚୁଆଲି ଆମମାନେ ଯାଉଥିଲୁ ଗୋଟେ ବୁର୍ଜାଖାଲ ବୋଲି ଗୋଟେ ୱାଟରଫଲ୍ ଅଛି ସେଠି, ବଟ୍ ମଝିରେ ନେଇକି ସେଇଠି ଆମକୁ ଗୋଟେ ଏଠି କିଆରି ଏମିତି ଦେଖାଗଲା ହେଲା। ଆଉ ସେଇଠି ଅଛି ଗୋଟେ ଆମ୍ବ ଗଛ, ଆଉ ସେଇ ଆମ୍ବ ଗଛରେ ଓନ୍ଲି ଗୋଟେ ଆମ୍ବ ଗଛ ଅଛି ହେଲା, ଆଉ ସେଇ ଆମ୍ବ ଗଛରେ ହନୁ ମାଙ୍କଡ଼ ମାନେ ଅଛନ୍ତି। ୟେସ୍, ତ ବହୁତ ଖୁସି ଲାଗୁଛି ହେଲା। ତ ଯିବା, ଆମ୍ବ ପାଚି ନାହିଁ ଦେଖ ହେଲା, କାହିଁକିନା ସେମାନେ ନେଇକି ଗଛକୁ ହଲାଉଥିଲେ ହେଲା, ପତ୍ର ଯାକ ହଲୁଥିଲା, ମେ ବି ପାଚିଥିବ ଆମ୍ବକେ, ସେଥିପାଇଁ ସେମାନେ ସେମିତି ହେଉଥିଲେ। ଆମ୍ବ ଖାଇବା ପାଇଁ ଯିବା। ତ ଭାଇ, welcome to day one of exploring our village. ପାଖରେ ଆସୁ ଆସୁ ନେଇକି ଛୋଟିଆ କୁଡ଼ିଆ ଗୋଟେ ଦେଖାଗଲା ଆମମାନଙ୍କୁ ହେଲା, ଆଉ ସେଇ କୁଡ଼ିଆରେ କିଏ ଶୋଉଥିଲେ I think, ଫାଟଲା କପଡ଼ା ଯାକ ଅଛି ଏଇଟା, ସେଇଟା ହେଲା ଆମ୍ବ ଗଛ ହେଲା। ଭାଇ, ଆସୁ ଆସୁ କ'ଣ ଦେଖାଗଲା ଦେଖ, ଛୋଟିଆ କ'ଣ କହିବାକୁ ଝରଣା, ଝରଣା ନା, ୟେସ୍, ସେଠି ନେଇକି ଆମମାନେ ପାଣି ବି ପିଇବା ପାରେ ହେଲା। ଇଆଡ଼େ ଆକ୍ଚୁଆଲି ଇଆଡ଼େ ଏତେ ଗାଁ ଯାକ ଅଛି, ଟାଉନ୍ ଜାଗା ନାହିଁ ହେଲା, ପୁରା ନର୍ମାଲ୍ ଗାଁ ଯାକ। ନେଟୱାର୍କ ବି ଏତେ ନାହିଁ ଏକା, ନେଟୱାର୍କ ବି ନାହିଁ ଏକା, କିଛି ବି ନେଟୱାର୍କ ନାହିଁ। ବଟ୍ ସେଇ ଜାଗାରେ ପାଣି ଯାକ ମିଳିଯିବ ତୁମମାନଙ୍କୁ, କାହିଁକିନା ପାଖରେ ଘର ବି ନାହିଁ, ତ ଆମମାନେ ଏଇଠି ବି ପାଣି ପିଇ ପାରବା ହେଲା। ଝରଣା ଏଇଠୁ ଆସୁଛି, ଗାଁର ଫିଲ୍ ଏଇଟା ହେଲା। ବଢ଼ିଆ ବଢ଼ିଆ ନୂଆ ଜିନିଷ ଯାକ ଏକ୍ସପ୍ଲୋର କରିହେବ। ଭାଇ ଦେଖ, କେତେ ସାରା ମାଙ୍କଡ଼ ଅଛନ୍ତି ସେଠି ହେଲା। ହଉ ହଉ ହଉ, ଚାଲ ଆମେ ସେ ମାଙ୍କଡ଼ ମାନଙ୍କ ପାଖକୁ ଯିବା। ଓକେ, ଏଇଠି ଦେଖ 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 ଦେଖ, କେତେ ଧାଉଁଛନ୍ତି। ୱାଓ, ତିନି ଚାରିଟା ଆମ୍ବ ବି ପକାଇଦେଲେ। ଭାଇ, ଭାଇନା, ଆମ୍ବ ଗୋଟେ ଦୁଇଟା ତଳେ ଦିଅ ଭାଇନା, ପଳାଅ ନା ଭାଇନା, ପ୍ଲିଜ୍ ପ୍ଲିଜ୍। 10ଟା ମାଙ୍କଡ଼ ଏଠି ଥିଲେ ହେଲା, ଆମମାନେ ଏଇ ପାଖରେ ଆସିଲା ନେଇକି ପଳାଇଗଲେ ସାଇଡ୍ ଡରିକିନା। ଆମମାନଙ୍କୁ ଡରି ଯାଉଛନ୍ତି ମାଙ୍କଡ଼ ମାନେ। ଷ୍ଟ୍ରଗଲ୍ କରିକି ଆମମାନେ ନେଇକି ସେଇଠୁ ଏଠି ପର୍ଯ୍ୟନ୍ତ ଆସିଲୁ ହେଲା, ବଟ୍ ଆମ୍ବ ନାଇଁ କିଛି ପାଚି ନାହିଁ, କଞ୍ଚା କଞ୍ଚା ଆମ୍ବ ଯାକ ଖାଇବା ପାଇଁ ସାୟଦ ମାଙ୍କଡ଼ ଯାକ ଆସିଥିଲେ, ହନୁ ଯାକ। ବାକି ଆମେ ତ ସେ ଉପରେ ଯାଇପାରିବ ନାହିଁ, କାହିଁକିନା ବାଡ଼ ଅଛି ଏଠି। ଏଠୁ ନେଇକି ଘରକୁ ପଳାଇବା ଚାଲ, ଘରକୁ ନାହିଁ, ସେ ଆମର ବର୍ଜାଖାଲକୁ ଯିବା ହେଲା। ରିଏଲ୍ ହେଲା, ଆମ୍ବ ପାଚିଥିଲେ ମସ୍ତ ଖାଇଥାନ୍ତେ ନାଇଁ କି?
ମଜା ଲାଗିଥାନ୍ତା ଯେ, ଆମ୍ବ ପାଚି ନାହିଁ, ମାଙ୍କଡ଼।
ଓ, କିଛି ପ୍ରୋବ୍ଲେମ୍ ନାହିଁ, ଆଗକୁ ଅଛି ଯୋଉଟା ନାଇଁ କି, ସିଆଡ଼େ ଯିବା, ଆମ୍ବ କ'ଣ ସବୁ କିଛି ଅଛି। ଚାଲ, ଏ ପାଣି ପିଇବା, କେମିତି ମିଠା ଲାଗୁଛି ହେଲା, ଝରଣା ପାଣି ଏଟା। ଓକେ, ହାୟ, ବଢ଼ିଆ ଅଛି। ଦେଖ ଭାଇ, ଯଦି ତମେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ ବୁଲିବା ପାଇଁ ଯାଉଛ, ତାର ମାନେ ଏହା ନାହିଁ କି ଯେ ଓନ୍ଲି ସେ ଜାଗାରେ ଯାଇକି ହିଁ ଖୁସି ହେଇକି ପଳେଇ ଆସିବୁ। ବଟ୍ ଟ୍ରାଭେଲ୍ ଗୋଟେ ଏମିତି ଜିନିଷ, ଡେଷ୍ଟିନେସନରେ ପହଞ୍ଚିଲେ ତ ଭଲ ଲାଗିବ ହିଁ, ତାଠୁ ବେଶୀ ଭଲ ଜର୍ଣ୍ଣିରେ ଲାଗିବ। ତ ଆମେ ଯାଉଛୁ ଆମ ଗାଁ ପାଖରୁ ୱାଟରଫଲ୍ରେ ବୁଲିବା ପାଇଁ, ଆଉ ମଝିରେ ଦେଖୁଛୁ ଛୋଟ ଛୋଟ ବ୍ୟୁଟିଫୁଲ୍ ଗାଁ। ତା ଜର୍ଣ୍ଣିକୁ ଫିଲ୍ କରି କରି ଯେତେବେଳେ ଆମେ ୱାଟରଫଲ୍ ପାଖରେ ପହଞ୍ଚିଲୁ, ଦେଖିଲୁ ୱାଟରଫଲ୍ରେ ଯିବା ରୋଡ ଟିକେ ଖରାପ ଅଛି।
ହେବ ନାହିଁ।
ପାଖରେ ହଉଛି ରେ ଭାୟା। ଓକେ। ହେଲେ ବି ଆମେ ଯେତେବେଳେ ୱାଟରଫଲ୍ ପାଖକୁ ଗଲୁ, ଆମକୁ ଦେଖିବାକୁ ମିଳିଲା ୱାଟରଫଲ୍ର ଏପରି କିଛି ଭ୍ୟୁ। ତ ଏଇଟା ହେଲା ବର୍ଜାଖାଲ ୱାଟରଫଲ୍, ଆମ ଗାଁ ପାଖର। ଆକ୍ଚୁଆଲି ଆମ୍ବ ଗଛ ଅଛି ନା, ଆଗରେ ନାଇକି ଆମ୍ବ ଗଛ ଖାଲି ଥିଲା, ଏସବୁ ବନା ହେଇନଥିଲା ହେଲା। ଏବେ ପିକନିକ୍ ପ୍ଲେସ୍ ଏମାନେ କରିଦେଲେ, ତ ସେଥିପାଇଁ ନାଇକି ଏଇଟା ବନା ହେଇଯାଇଛି ହେଲା। ତ ତୁମମାନେ ଆସିକିନା ସେଇ ଜାଗାରେ ରୋଷେଇ କରିକି ଏଇଠି ବସି ଖାଇ ବି ପାରବ, ଯେମିତିକି ଏ ସବୁ କରୁଛନ୍ତି। ବଟ୍ ଏଇଟା ଗୋଟେ ଭଲ ଲାଗୁନାହିଁ, ଏ ଯେଉଁ ଗେନ୍ଦିଆ ୱେଷ୍ଟ ପକାଇ ଦେଉଛନ୍ତି ନାଇଁ କି, ଏସବୁ ଭଲ କରିବା କଥା ନାହିଁ, ବାହାରେ ଫିଙ୍ଗବା କଥା ହେଲା ସେଇଆଡ଼େ, ନହେଲେ ଡଷ୍ଟବିନ୍ରେ ଫିଙ୍ଗି ଦେବା କଥା। ୱାଓ, ଏବେ ଦେଖ କି ଫିଲ୍ ହେବ ହେଲା, କି ବଢ଼ିଆ ସିନ୍ ଦେଖାଯାଉଛି ଦେଖ। What is this, man? Actually ମୋତେ ବହୁତ ଇଚ୍ଛା ଥିଲା ହେଲା, ମୋର ଏକ୍ଜାମ୍ ସରିଲେ ମୁଁ ନା ଟିକେ ଆମ ଗାଁ ଆଡ଼େ ବେଶୀ ବୁଲିବି ବୋଲି, କାହିଁକିନା ଆକ୍ଚୁଆଲି ମୁଁ ନେଇକି ଆମ ଗାଁ ହିଁ ଭଲସେ ଦେଖିନାହିଁ ହେଲା। ମାନେ ଆମ ଗାଁର ଆଖପାଖ ଯେତିକି ଗାଁ ଯାକ ଅଛି, ଯେତିକି ପ୍ଲେସ୍ ଯାକ ଅଛି, ସେସବୁ ମୁଁ କିଛି ଦେଖିନାହିଁ ଭଲସେ। ତ ମୁଁ ଭାବିଥିଲି ଗୋଟେ ଦିନ ଏକ୍ଜାମ୍ ସରିଲେ ଆସିବି, ଏସବୁ ବୁଲିବି ବୋଲି। ତ ସେଇଟା ଏବେ ହେଉଛି। ଆଜି ହେଲା ଫାର୍ଷ୍ଟ ଡେ, ଆମେମାନେ ଗାଁରେ ଆସିକୁ ଏସବୁ ଏକ୍ସପ୍ଲୋର କରୁଛୁ। ଏଇଟା ୱାଟରଫଲ୍, ବର୍ଜାଖାଲ ୱାଟରଫଲ୍ରେ ଆସିଛୁ ଆମେମାନେ। ଆମେ ଯଦି ଚାହିଁବୁ ତ ଏଇଠି ଘଷରିକିନା ତଳେ ପଡ଼ିବୁ ହେଲା, ବଢ଼ିଆ ମଜା ଲାଗିବ।
ସ୍ଲାଇଡ୍ ହେଇକି। ଏଇଟା ପୁରା ବନ୍ଧ, ଓକେ। ମସ୍ତ କିନା ଗାଧାଇ ହେବ ଏଠି। ମେନ୍ ହେଲା ଯଦି ଆମେ ସାଙ୍ଗମାନଙ୍କ ସହିତ ବେଶୀ ବେଶୀ ସାଙ୍ଗ ଆଇବୁ, ବହୁତ ବଢ଼ିଆ ଫିଲ୍ ହେବ ଏଠି actually. Waterfall, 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 waterfall. ଝରଣାର ସାଉଣ୍ଡ କି ଦେଖ, ମାନେ କି ଫିଲ୍ ଆଇବ ଦେଖ, ଶୁଣ ହେଲା। କ୍ୟାମେରା ଷ୍ଟାଣ୍ଡ ଧରିକିନା ଏଇ ଜାଗାରେ ଯାଉଛି, ଆଉ ଏଇଠି ନେଇକି ମୋତେ ଡର ଲାଗିଯାଉଛି ହେଲା, କାହିଁକିନା ସ୍ଲିପ୍ ହେବ ଏଇଠି ଆକ୍ଚୁଆଲି। ଭଲସେ ଯଦି ଆମେ ପାଦ ପକାଇ ପାରବା ନାହିଁ, ସ୍ଲିପ୍ ହେଇ ଡାଇରେକ୍ଟ ତଳେ ସାପା, ଘରକୁ ବି ଯାଇପାରବା ନାହିଁ ଆହୁରି। ଯାର ତୁ ଗାଧା ରେ। ପାଣ୍ଡିଆ ଯାଉଛି ହେଲା ଗାଧୋଇବା ପାଇଁ। ସେ ଭିତରେ ଯା ରେ, ପାଣି ପଡୁ ତୋର ଉପରେ। ଓ ଭାଇଆ ଧୀରେ କହୁଛି, ପଳାଇବୁ ରେ ଧୀରେ। ବଢ଼ିଆ ପ୍ଲେସ୍ ଅଛି ହେଲା, ଘସରି ଘସରି ଗାଧା ମଜା ଲାଗିବ। ଖରା ମାସରେ ତ ବଢ଼ିଆ ଫିଲ୍ ହେବ ହେଲା। ଆମେ ବି ଗାଧୋଇବା ପାଇଁ ପଳାଇବା ହେଲା, ସେଠି ଗାଧୋଇକିନା ଆଇବା, ଦେନ୍ ଯିବା ଅଲଗା ପ୍ଲେସ୍ରେ ବୁଲିବା ପାଇଁ। ବାକି ବଢ଼ିଆ ଲାଗିଲା ହେଲା ଏଇ ପ୍ଲେସ୍ରେ ଆସିଲାରୁ। ଭାଇ, ଫୁଲ୍ ଏନ୍ଜୟ କରିକି ଆମମାନେ ଗାଧୋଇଲୁ ସେଠି ହେଲା। ସେ ପୁରା ବନ୍ଧରେ ପାଣ୍ଡିଆ ଏବେ ଗାଧୋଇଲା, ଜଷ୍ଟ ସରିଲା ତାର। ବଢ଼ିଆ ମସ୍ତ କିନା ଗାଧୋଇଲୁ ହେଲା, ଥଣ୍ଡା ଥଣ୍ଡା ଲାଗିଲା। ଆସିଲା ବେଳେ ନାଇଁ କି ଖରା ପାଇଁ ବହୁତ ଏମିତି ଗରମ ଲାଗିଯାଉଥିଲା, ଝାଳ ପଡ଼ି ଯାଉଥିଲା ହେଲା। ବଟ୍ ଯେତେବେଳେ ପାଣିରେ ଯାଇକିନା ବୁଡ଼ିଲୁ, ଭାଇ କି ବଢ଼ିଆ ଫିଲ୍। ଛୋଟ ଏଠି ଗୋଟେ ବନ୍ଧ ପରି ଅଛି ହେଲା, ପଣ୍ଡ ପରି। ଏଠି ପୁରା ବୁଡ଼ାଇ ଦେବ ହେଲା ଲୋକମାନଙ୍କୁ। ପାଣ୍ଡିଆ ଗାଧୋଇ ଦେଲାନି, ନହେଲେ ଗାଧୋଇଥାନ୍ତା ଏଠି। ଆଉ ସେମ୍ ଏଇଠି ବି ଗୋଟେ ସେମିତି ହିଁ ଅଛି, ମଜା ଅଛି।